ସ୍କୁଲ ଲାଇଫ୍ ହଉ ଆଉ ଚୋରି ନ କରିଥିବ, ଏଟା କି ତ ସମ୍ଭବ ହିଁ ନୁହେଁ। ସମସ୍ତେ ସ୍କୁଲ ଲାଇଫ୍ରେ ନିହାତି ଟିକେ ନା ଟିକେ ଚୋରି କରିକିରି ଖାଇଥାନ୍ତି ନା କିଛି ନା କିଛି କାଣ୍ଡ ତ କରିଥାନ୍ତି। ତ ମୁଁ ବି ଏମିତି ସ୍କୁଲ ଲାଇଫ୍କୁ ପୁରା ଆଜି ପୁରା ମନେ ପକେଇକି ଆଜି ମୁଁ ଯାଇଥିଲି ଗୋଟିଏ କମଳା ଆଣିବା ପାଇଁ। ବେଶୀ ଖଟା ଖାଇ ହେଉନି, ଏସିଡ଼୍ ପ୍ରୋବ୍ଲେମ୍, ତ ମୁଁ ଗୋଟେ କମଳା ଆଣିଥିଲି। ତ ଆମେ କ'ଣ କରୁଥିଲୁ ନା, ସ୍କୁଲରେ ଆମେ ଖେଳଛୁଟି ହେଲା ମାତ୍ରେ କାହା ବାଡ଼ିରେ ତେନ୍ତୁଳି, କମଳା, କାହାର ଆମ୍ବଡ଼ା, ଏଇସବୁ ଗୁଡ଼ାକୁ ପୁରା ଚୋରି କରୁଥିଲୁ। କେତେବେଳେ କୋଳି ଆସୁଥିଲା, କେତେବେଳେ ଆମ୍ବ ଆସୁଥିଲା। ଆମ ବସ୍ତାନି ଆଉ କିଛି ଥାଉ କି ନଥାଉ, ଲୁଣ ଲଙ୍କା ତ ନିହାତି ଥିବ। ଏଇଟା ଥାଏ ଆମର ସ୍କୁଲ ଲାଇଫ୍। ତାପରେ ଚୋରି କରିକି ଆଣି ସାରିଲା ପରେ ଯିଏ ଯାହାର ଲୁଚେଇବୁ, ଯାହା ଯାହା ଖାଇବା କଥା ଖାଇବୁ। ଦେଖନ୍ତୁ, ମୁଁ କମଳା ଆଣି ସାରିଲା ପରେ ଟିକେ ଷ୍ଟାଇଲ୍ ମାରିକି ଲୁଣ ଫୁଣ ପକେଇଦେଲି। ଆଉ ଏବେ କ'ଣ କରିବି ନା, ଗୋଟିଏ ଲଙ୍କାକୁ ପୁରା ଫିଲ୍ମ ଷ୍ଟାଇଲରେ, ପୁରା ୟୁଟ୍ୟୁବରଙ୍କ ଷ୍ଟାଇଲରେ ମୁଁ ଏବେ ପକେଇବା ପାଇଁ ପୁରା ଚେଷ୍ଟା କରୁଛି, କିନ୍ତୁ ମୋ ଦ୍ୱାରା କିଛି ବି ହେଉନି। ଶସ୍ତା ୟୁଟ୍ୟୁବର ନା। ତାପରେ କ'ଣ କଲି, ଲୁଣ ଆଉ ଲଙ୍କାକୁ ଭଲ ଭାବରେ ଟିକେ ଦଳିଦେଲି। ଲଙ୍କାଟା ବି ମୋ ହାତରେ ଯାଉନି, ଦି ହାତରେ ତାକୁ ଭାଙ୍ଗିକି ପୁରା ଭଲସେ ଦଳି ନେଲି। ଆମେ ସ୍କୁଲରେ କ'ଣ କରୁଥିଲୁ ନା, ଗୋଟେ ପତ୍ର ନେଇ ଆଣୁ ଆଉ ଲୁଣ ଆଉ ଲଙ୍କାକୁ ଭଲ ଭାବରେ ଦଳି ଦେଉ ଆଉ ଯେତେ ସବୁ ତେନ୍ତୁଳି ଥାଏ ତାକୁ ପୁରା ଖାଉ। ଯେଉଁ ଟେଷ୍ଟି ଲାଗେ, ଏବେ କହିଲା ମାତ୍ରେ ପାଟିରୁ ପାଣି ଆସିଯାଉଛି। ତ ଏଇଭଳି ଭାବରେ ମୁଁ ବି ଚକୁଟି ଦେଲି। ଏଇପରି ଭାବରେ ଚକୁଟି ସାରିଲା ପରେ ମୁଁ ଏବେ କ'ଣ କରିବି ନା, କମଳାଟାକୁ ଛଡ଼େଇବି। ତ କମଳା ଛଡ଼େଇଲା ବେଳେ ଆମେ ସ୍କୁଲରେ କ'ଣ କହୁ, ତା ରସ ଗୁଡ଼ାକୁ ଚିପି ଦେଉ। ଚିପି ଦେଇ ସାରିଲା ପରେ କାହା ଆଖିରେ, କାହାର ନାକରେ ଏମିତି ପକେଇ ବୁଲୁ। ସେ ମଜା ମଜା ନୁହେଁ। ସ୍କୁଲ ଲାଇଫ୍ କେବେ ବି ଭୁଲି ହେବନି ଆଉ ସେର ସ୍ମୃତି, ତାର ସ୍ମୃତି ତ ଆଉ ଲାଇଫ୍ରେ କେବେ ବି ଭୁଲି ହେବନି। ତ ସେ ତାକୁ ମୁଁ ମନେ ପକେଇ ପକେଇ ଆଜି ସବୁ କମଳାକୁ ଛଡ଼ଉଥିଲି ଆଉ କମଳାର ପୁରା ଟେଷ୍ଟ ପୁରା ଆଜି ମୁଁ ଅନୁଭବ କରିଥିଲି। ବହୁତ ଟେଷ୍ଟ ଲାଗିଲା, କିନ୍ତୁ ସେ ସାଙ୍ଗମାନଙ୍କ ସାଥିରେ ଯେଉଁ ଖାଇଥିବା ଟେଷ୍ଟ ଏଥିରେ ମିଳେ ନାହିଁ। ତ କିଛି କଥା ନାହିଁ, ମୁଁ ସେଇ ମେମୋରିକୁ ଆଜି ମନେ ପକେଇକି ପୁରା କମଳାକୁ ଭଲ ଭାବରେ ପୁରା ପ୍ୟାର ସେ ତାକୁ ଛଡ଼େଇଲି ଆଉ ଟିକେ ଫିଲ୍ମ ଷ୍ଟାଇଲର, ପୁରା ୟୁଟ୍ୟୁବର ଷ୍ଟାଇଲର ପୁରା ପକେଇଦେଲି। ତାପରେ ଏବେ ମୁଁ ଭଲସେ ଟିକେ ଚଲେଇ ଦେଉଛି ଆଉ ଟିକେ ଦଳି ଦେଉଛି ଭଲସେ, ଯେମିତି ଲୁଣ ଆଉ ଲଙ୍କା ଭଲସେ କମଳା ଗୁଡ଼ାରେ ପୁରା ମିଶିଯିବ। ଏଇପରି ଭାବରେ ମୁଁ ଟିକେ ସଜେଇ ବି ଦେଲି। ଆଉ ତାପରେ ମୁଁ ଏବେ ଖାଇକି ଦେଖାଉଛି, ବହୁତ ଟେଷ୍ଟି ଲାଗୁଥିଲା। ଏବେ କହୁଛି ମୋ ପାଟିରୁ ପାଣି ବାହାରି ଯାଉଛି, ତ ଭାବନ୍ତୁ କେତେ ଟେଷ୍ଟି ଥିଲା। ଯେତିକି ମୋର ଏସିଡ଼୍ ପ୍ରୋବ୍ଲେମ୍, ମୁଁ ଏତେ ଖାଇପାରେନି, କିନ୍ତୁ ଲୋଭରେ ମୁଁ 3-4 ପିସ୍ ଖାଇ ଦେଇଥିଲି। ପୁରା ଖଟା ମିଠାରେ ରାଗ ପୁରା ରିମିକ୍ସ ହେଇଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ସ୍କୁଲ ଫ୍ରେଣ୍ଡମାନଙ୍କୁ ନିହାତି ସେୟାର କରନ୍ତୁ ଆଉ ମନେ ପକାନ୍ତୁ ଆଉ କମଳା ଖାଆନ୍ତୁ ଆଉ ପୁରା ଦେହ ସୁସ୍ଥ ରଖନ୍ତୁ। ମୁଁ ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। Bye bye.